ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ରଙ୍ଗ ବିରଙ୍ଗ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା 2024 ମସିହାରେ ଯେଉଁ ବ୍ୟକ୍ତିମାନଙ୍କର ରାଶି ହେଉଛି ବୃଷ, ଅନ୍ୟଥା ଲଗ୍ନ ହେଉଛି ବୃଷ, 2024 ମସିହାରେ କ'ଣ ଫଳାଫଳ ଅଛି, କ'ଣ ପ୍ରତିକାର ଅଛି, ଆଜି ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ପ୍ରଥମତଃ ଧ୍ୟାନ ରଖିବା ଦରକାର, ଖାଲି ରାଶିଫଳ ଦେଖିଲେ କୌଣସି ଫଳାଫଳ ମିଳିବ ନାହିଁ। Do your duty, duty is God. କର୍ମ ହିଁ ଭଗବାନ। ଯଦି ଆପଣ କର୍ମ ଠିକ୍ ହିସାବରେ ନ କରନ୍ତି, ଯଦି ଆମେ କହିବୁ ଆପଣ ରାଜା ହେବା ପାଇଁ, କେବେ ରାଜା ହେଇପାରିବେନି। କର୍ମ ହିଁ ମୂଳଗୁରୁ, ଉଦ୍ଧବ ହିଁ କେତେ ପଚାରୁ, ଭାଗବତ ପ୍ରମାଣ କରିଛି। କିନ୍ତୁ ରାଶିଫଳ ଦେଖିଲା ପରେ ତାର ପ୍ରତିକାରଟି ନିଶ୍ଚିତ ରୂପରେ କରିବା ପାଇଁ ଚେଷ୍ଟା କରିବେ। ଅନେକ ଲୋକ କୁହନ୍ତି ଯେ ଆମେ 10 ଘଣ୍ଟା 12 ଘଣ୍ଟା ଡ୍ୟୁଟି କରିବାକୁ ଯାଉଛୁ, ସମୟ ପାଉନୁ ଯେ ଆମେ ପ୍ରତିକାର କରିବା ପାଇଁ। କିନ୍ତୁ ମନେ ରଖିଥିବା ଦରକାର, ଆପଣ ଦୁଇ ପଇସା ରୋଜଗାର କରୁଛନ୍ତି ନିଜର ପେଟ ପାଟଣା ପାଇଁ, କିନ୍ତୁ ନିଜର ଭବିଷ୍ୟତ ପାଇଁ ନୁହଁ, ନିଜ ପାଇଁ ନୁହେଁ ଏବଂ ଆଗାମୀ ଦିନ ପାଇଁ ନୁହେଁ। ଆମେ ସିର୍ଫ ଚିନ୍ତା କରୁଛେ ବର୍ତ୍ତମାନ ସମୟ ପାଇଁ। ଯଦି ନିଜର ସୁରକ୍ଷା, ନିଜର ଆନନ୍ଦ ଏବଂ ନିଜର ସଫଳତା ପାଇଁ ଚାହୁଁଛନ୍ତି, ନିଶ୍ଚିତ ରୂପରେ ପ୍ରତ୍ୟେକ ଦିନ ଅଧଘଣ୍ଟା ସମୟ ପ୍ରାତଃ, ପ୍ରତ୍ୟେକ ଦିନ ସାୟଂ ସମୟରେ ଅଧଘଣ୍ଟା ବାହାର କରନ୍ତୁ, ନିଶ୍ଚିତ ରୂପରେ ପ୍ରତିକାର କରନ୍ତୁ, ଆପଣ ବିଜୟ ପ୍ରାପ୍ତି ହେବ, ସଫଳତା ମିଳିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ 2024 ମସିହାରେ କ'ଣ ଫଳାଫଳ ଅଛି। ଦ୍ୱାଦଶରେ ବୃହସ୍ପତି, 1 ମେ 2024 ଠାରୁ ଜନ୍ମ ବୃହସ୍ପତି ଏବେ ଏକାଦଶ ଭାବରେ ଅଛନ୍ତି ରାହୁ ମହାଗ୍ରହ, କର୍ମକ୍ଷେତ୍ରରେ ଶନି, ଚତୁର୍ଥ ଭାବରେ ଶନି ଏବଂ ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି, ପଞ୍ଚମ ଭାବରେ କେତୁ। ନିଶ୍ଚିତ ରୂପରେ ଏହାର ଫଳାଫଳ ବହୁତ ବେଟର ଫଳାଫଳ ଅଛି। 2023 ମସିହା ଠାରୁ ଅନେକ ପ୍ରକାରରୁ ଅଧିକରୁ ଅଧିକ ସଫଳତା ମିଳିବ। 2024 ମସିହା କ'ଣ ସଫଳତା ମିଳିବ? ପ୍ରଥମତଃ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ପାଠ ପଢ଼ିବାରେ ଡିଷ୍ଟର୍ବ ହେଉଥିଲା ଏବଂ ପାଠ ପଢ଼ିବା ପାଇଁ କୌଣସି ଅଭାବତା ଅନାଟନକୁ ନେଇ ପଢ଼ିପାରୁନଥିଲେ ଏବଂ କିଛି ବ୍ରେକ୍ କରିଯାଇଥିଲେ, ନିଶ୍ଚିତ ରୂପରେ 2024 ମସିହାରେ ଆପଣଙ୍କର ପାଠପଢ଼ାରେ ସଫଳତା ମିଳିବ। ଏତଦ୍ ବ୍ୟତୀତ ଲଭ୍ ମ୍ୟାଟର ସକ୍ସେସଫୁଲ ଦେଖାଦେବ। Technical line, electronics, electrical, medical, civil engineering ଏସବୁ ଲାଇନରେ ଯେଉଁମାନେ ଅଛନ୍ତି ବା ଏରୋନଟିକାଲ ଇଞ୍ଜିନିୟରିଂ କ୍ଷେତ୍ରରେ ଅଛନ୍ତି, ଏମାନଙ୍କ ପାଇଁ ଜବରଦସ୍ତ ଫଳପ୍ରଦ ଘଟିବ। ଯେଉଁମାନେ ଓକିଲାତି ପଢ଼ୁଛନ୍ତି, ସେମାନଙ୍କ ପାଇଁ ଜବରଦସ୍ତ ସଫଳତା ମଧ୍ୟ ଦେଖାଦେବ। ଏତଦ୍ ବ୍ୟତୀତ ନିଜର ନଲେଜ, ନିଜର ଅନୁଭୂତି, ନିଜର ଅନୁଭବକୁ ନେଇ ଜବରଦସ୍ତ ସମ୍ମାନ ମଧ୍ୟ ପ୍ରାପ୍ତି ହେବାର ସମ୍ଭାବନା ଅଛି। ଯେଉଁ ପିଲାମାନେ ପାଠ ପଢ଼ିବା ପାଇଁ ଦୂରକୁ ଯାତ୍ରା କରିବାକୁ ଚାହୁଁଛନ୍ତି, ଆଇଦର ବିଦେଶ ଯାତ୍ରା କରିବାକୁ ଚାହୁଁଛନ୍ତି ବା ବିଦେଶରେ କୌଣସି ଏଜୁକେସନ କ୍ଷେତ୍ରକୁ ସଫଳତା କରିବା ନିମିତ୍ତ ଏକ ଆଶା ରଖିଛନ୍ତି, ସେମାନେ ମଧ୍ୟ ସଫଳତା ପ୍ରାପ୍ତି ପାଇବେ। ଯେଉଁ ମା ଭଉଣୀମାନେ ସନ୍ତାନକୁ ନେଇ ଚିନ୍ତା ଥିଲା ବା କଷ୍ଟ ପାଉଥିଲେ, ଅନ୍ୟଥା ସନ୍ତାନକୁ ନେଇ ବ୍ୟତିବ୍ୟସ୍ତତା ହେଉଥିଲେ, ନିଶ୍ଚିତ ରୂପରେ ଆପଣଙ୍କର ସନ୍ତାନକୁ ନେଇ ଆପଣ ଆନନ୍ଦିତ ହେବେ, ସଫଳତା ମିଳିବ। ସନ୍ତାନଙ୍କର ଖୁସି ବା ଆନନ୍ଦକୁ ନେଇ ଆପଣ ମଧ୍ୟ ଖୁସି ହେବେ। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ମାତା ବନ୍ଧୁ ରିଲେସନ ଭିତରେ ଶ୍ରଦ୍ଧା, ଆଦରତା, ପ୍ରେମ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। କୌଣସି ମହିଳାଙ୍କୁ ଦୁଃଖ ବା ପୀଡ଼ା ଦେବା ଉଚିତ ନୁହେଁ। କୌଣସି ମହିଳାମାନଙ୍କ ସହିତ ଆର୍ଗୁମେଣ୍ଟ ମଧ୍ୟ କରନ୍ତୁ ନାହିଁ, ସେଥିରେ ଅଭିଶାପ, ଦୁଃଖ ଏବଂ ପୀଡ଼ା ଦେଖାଦେବ। ପୌତ୍ରିକ ସମ୍ପତ୍ତିକୁ ନେଇ ଅଶାନ୍ତି, ଅସନ୍ତୁଷ୍ଟତା, ବ୍ୟତିବ୍ୟସ୍ତତା ଦେଖା ଦେଇପାରେ, ଯଥେଷ୍ଟ ସାବଧାନ ରହିବା।
ଆବଶ୍ୟକତା ଅଛି। ଶତ୍ରୁମାନଙ୍କ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। କିନ୍ତୁ ଶତ୍ରୁମାନେ ଯଦି ଆସନ୍ତି, ତାହେଲେ କୌଣସି ଆପଣଙ୍କର ବିଗାଡ଼ି ପାରିବେନି, କିଛି ଅସୁବିଧା ହେବ ନାହିଁ। କିନ୍ତୁ ଶତ୍ରୁ ଶତ୍ରୁ ହୁଅନ୍ତି, ସାବଧାନ। ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ନୂତନ ବିବାହ, ଶୁଭ ମାଙ୍ଗଲ୍ୟ କାର୍ଯ୍ୟରେ ସଫଳତା ମଧ୍ୟ ଦେଖାଦେବ। ପିତାମାତା ମାନେ ଟେନସନରେ ଥିଲେ ଯେ ପୁଅଟିଏ ବାହା ହେଇପାରୁନି, ଝିଅଟିଏ ବାହା ହେଇପାରୁନି, ନିଶ୍ଚିତ ରୂପରେ ଆପଣଙ୍କ ମନୋକାମନା ପୂର୍ତ୍ତି ହେବ। ଯେଉଁ ପିଲାମାନେ ଏକ ଅନ୍ୟ ଜଣକୁ ଭଲ ପାଉଥିଲେ, ଲଭ୍ ମ୍ୟାଟର ଥିଲେ, ସେମାନଙ୍କର ମଧ୍ୟ ମନୋକାମନା ପୂର୍ତ୍ତି ଏ ବର୍ଷ ହେବ। ଏବଂ ବେପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଜବରଦସ୍ତ ସଫଳତା ଦେଖାଦେଉଛି। ଭାଗ୍ୟର ଉଦୟ, ଦେଶ ବିଦେଶ ଦୂରଯାତ୍ରା, ଭ୍ରମଣ ଯୋଗ, ଧର୍ମ କାର୍ଯ୍ୟରତ ରହିବେ। କାର୍ଯ୍ୟରେ ମଧ୍ୟ ସଫଳତା ଦେଖାଦେବ। ପ୍ରମୋସନ, ପୋଜିସନ, ଇନକ୍ରିମେଣ୍ଟରେ ମଧ୍ୟ ସଫଳତା ଦେଖାଦେବ। କର୍ମକ୍ଷେତ୍ର ଅନେକ ବାଧା, ବିଘ୍ନ, କଷ୍ଟ ଦେଖାଯାଉଥିଲା, ନିଶ୍ଚିତ ରୂପରେ ଆପଣଙ୍କୁ ତାହା ସଫଳତା ଦେଖାଦେବ। ଯଦି କୌଣସି ଜବ୍ ପାଇଁ ସ୍ଥାନ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ସ୍ଥାନ ପରିବର୍ତ୍ତନ ମଧ୍ୟ ସଫଳତା ଦେଖାଦେବ। ଧର୍ମ ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି। ଛୋଟ ଭାଇ ଭଉଣୀମାନେ ଆପଣଙ୍କଠାରୁ ବିଚ୍ଛେଦନ ହୋଇଯାଇଥିଲେ, ଆପଣଙ୍କ ସହିତ ସମ୍ପର୍କ ତୁଟି ଯାଇଥିଲା, ସେମାନଙ୍କ ସହିତ ମଧ୍ୟ ସମ୍ପର୍କ, ବେଟର ସମ୍ପର୍କ ସ୍ଥାପନା ହେବ। ଯେଉଁ ଦ୍ରବ୍ୟ, ବସ୍ତୁ, ପଦାର୍ଥ ଯାହାଠାରୁ ଆପଣ ଦୂରା ହେଇଯାଇଥିଲେ, ନିଶ୍ଚିତ ମଧ୍ୟ ପୁନଶ୍ଚ ଆପଣ ପ୍ରାପ୍ତି ହେବ। ଯେଉଁ ବ୍ୟକ୍ତିମାନେ କୌଣସି ବ୍ୟକ୍ତିକୁ ପଇସା ଦେଇଥିଲେ, ସେ ଆପଣଙ୍କ ପଇସାକୁ ନେଇ ରଖିଦେଇଥିଲେ, ଦେଉନଥିଲେ, ଧୋକା ଦେଇଥିଲେ, ବା ଆପଣ ବେପାର ବାଣିଜ୍ୟ କ୍ଷେତ୍ରରେ ପଇସା କିଛି ମାର୍କେଟରେ ଫସି ଯାଇଥିଲା, ରିଟର୍ଣ୍ଣ ଆସିପାରୁନଥିଲା, ପୁନଶ୍ଚ ଆପଣଙ୍କ ପାଖକୁ ରିଟର୍ଣ୍ଣ ଆସିବ। ଏବଂ ଆପଣଙ୍କ ଦ୍ରବ୍ୟ, ଆପଣଙ୍କ ବସ୍ତୁ, ଆପଣଙ୍କର ଅର୍ଥ, ଆପଣଙ୍କର ମନୋକାମନା ନିଶ୍ଚିତ ଆପଣଙ୍କ ରିଟର୍ଣ୍ଣ ମିଳିଯିବ। ସଫଳତା ହିଁ ସଫଳତା ମିଳିବ। ଯେଉଁ ସୁଖରେ ବାଧା ଆସୁଥିଲା, ପୁନଃ ସେ ସୁଖ ଆପଣଙ୍କ ପାଇଁ ଜାଗ୍ରତ ହେଇଯିବ। ଅନେକ ଲୋକମାନେ ଅଛନ୍ତି ଯେ ପୋଲିସ ମ୍ୟାଟର, କୋର୍ଟ କଚେରୀ, ଜେଲ କାରାବାସର ଦଣ୍ଡରେ ଦଣ୍ଡିତ ହେଉଥିଲେ, ଏ ବର୍ଷ ନିଶ୍ଚିତ ଆପଣଙ୍କୁ ବେଲ୍ ମିଳିଯିବ ଏବଂ ସେଥିରୁ ମଧ୍ୟ ଛୁଟକାରା ପ୍ରାପ୍ତି ଅଛି। ବଡ଼ ଖୁସିର ବିଷୟ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, କ'ଣ ପାଇଁ ଆମେ ସାବଧାନ ରହିବା, କ'ଣ ସାବଧାନମୂଳକ ଅଛି? ପ୍ରପର୍ଟି, ଜମି ଜାଇଦାଦ କ୍ଷେତ୍ରକୁ ନେଇ ଆର୍ଗୁମେଣ୍ଟ କରିବା ନାହିଁ। ମାତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରିବା। କୌଣସି ଆର୍ଗୁମେଣ୍ଟ କଲେ ଅଭିଶପ୍ତ ଦେଖାଦେବ। ଏତଦ ବ୍ୟତୀତ କୌଣସି ବ୍ୟକ୍ତିଙ୍କ ସହିତ ପଇସାର ଆଦାନ ପ୍ରଦାନ କରୁଛନ୍ତି, ଟିକେ ଭାବିଚିନ୍ତି କରିବେ। ଅଧିକ ଲୋଭାଯୁକ୍ତ ହୋଇ କୌଣସି କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ସେଥିରେ ମଧ୍ୟ ଧୋକା ଖାଇ ଯାଇପାରନ୍ତି, ଟିକେ ସାବଧାନ ରହିବେ। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦରତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ପାର୍ଟନରସିପରେ ତର୍କ ବିତର୍କ କରନ୍ତୁ ନାହିଁ, ମନ ମିଳେଇ ଚଳାନ୍ତୁ, ବେଟର ରହିବ। ପ୍ରତିକାର କ'ଣ ଅଛି? ପ୍ରତ୍ୟେକ ଦିନ ଭଗବାନ ବିଷ୍ଣୁଙ୍କୁ ପୂଜାର୍ଚ୍ଚନା କରନ୍ତୁ, ତୁଳସୀ ଜଟା ଦାନ କରନ୍ତୁ। ଓମ୍ ବୃମ୍ ବୃହସ୍ପତୟେ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ମାତା ପିତାଙ୍କୁ ପ୍ରତ୍ୟେକ ଦିନ ପ୍ରଣାମ କରନ୍ତୁ, ଶ୍ରଦ୍ଧା କରନ୍ତୁ, ଆଦର କରନ୍ତୁ। ଏକଟି ମୟୂର ଚନ୍ଦ୍ରିକା ସଦାସର୍ବଦା ନିଜ ପାଖରେ ରଖନ୍ତୁ ଏବଂ ବେଡରୁମ୍ର ମସ୍ତକ ଉପରେ, ୟାନି ଯେଉଁ ଦିୱାଲ ଥିବ, କାନ୍ଥ ଥିବ, ସେ କାନ୍ଥରେ ତିନୋଟି ମୟୂର ଚନ୍ଦ୍ରିକା ଲଗେଇ ଦିଅନ୍ତୁ। ନିଶ୍ଚିତ ରୂପରେ ଆପଣ ବିଜୟ ପ୍ରାପ୍ତି ହେବ ଆପଣଙ୍କର। ଏତଦ ବ୍ୟତୀତ କୌଣସି ଛୋଟ ଛୋଟ ଶିଶୁମାନଙ୍କୁ ଦୁଗ୍ଧ ଦାନ କରନ୍ତୁ, ମିଷ୍ଟାନ୍ନ ଦାନ କରନ୍ତୁ, ସେଥିରେ ମଧ୍ୟ ସଫଳତା ଦେଖାଦେବ। ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଗୁରୁବାର, ଶନିବାର ଦିନ ଓସ୍ତ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ। ଏଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ, ବିଜୟ ପ୍ରାପ୍ତି ମଧ୍ୟ ହେବ। 2024 ମସିହା ଆନନ୍ଦରେ ହିଁ ଆନନ୍ଦ ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ 2024 ମସିହାଟି କେମିତି କଟିବ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।